ଫୁଲବାଣୀ ପୌର ପରିଷଦ ନିର୍ବାହୀ ଅଧ୍ୟକ୍ଷଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ପୌର ପରିଷଦ ନିର୍ବାହୀ ଅଧ୍ୟକ୍ଷ ରାଧାମୋହନ ବେହେରାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି। ସକାଳୁ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ 5 ଜଣିଆ ଟିମ୍ ତାଙ୍କ ବାସଭବନ ସହ ଅଫିସ, ଶ୍ୱଶୁର ଘର ଆଦି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଫୁଲବାଣୀ କୋର୍ଟର ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ମୋଟ 16,900 ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜ ସହ ସୁନା ଅଳଙ୍କାର ମିଳିଥିଲା। ଏନେଇ ଅବକାରୀ ବିଭାଗ ପକ୍ଷରୁ ରାଧାମୋହନଙ୍କୁ ପଚରାଉଚରା କରାଯାଉଛି।
ଫୁଲବାଣୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀ ରାଧାମୋହନ ବେହେରା, ତାଙ୍କ ଏଗେନଷ୍ଟରେ ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ଅଛି। ସେ ଆଧାରରେ ଆମେ ତାଙ୍କର ସରକାରୀ ବାସଭବନରେ ମୁଁ ଆସି ସର୍ଚ୍ଚ କରୁଛି। ଆଉ ତାର ଅନ୍ୟ ଜାଗାରେ, ଅନ୍ୟ ଚାରିଟା ଜାଗାରେ ମଧ୍ୟ ଅନ୍ୟ ଟିମ୍ ଆମର ଭିଜିଲାନ୍ସ ସର୍ଚ୍ଚ କରୁଛନ୍ତି। ବାସଭବନ ବ୍ରହ୍ମପୁର ମଧ୍ୟ, ଶ୍ୱଶୁର ଘର କୋଉଠି ଅଛି ବ୍ରହ୍ମପୁରରେ, ଆଉ ଏଇଠି ଅଫିସ୍ ଆଉ ତାଙ୍କର ଅଫିସ୍ ଷ୍ଟାଫ୍ ଜଣଙ୍କ ଘରେ ସର୍ଚ୍ଚ ଚାଲିଛି।